ଭିଡିଓରେ ଦେଖିବା, ଆଗକୁ ଆପଣଙ୍କର ସୁଭଦ୍ରା ପଇସା ଆସୁଛି, ସେଥିପାଇଁ ଆପଣ କଣ କେମିତି କରିବେ, ତା ପାଇଁ କଣ ରହିଛି ପ୍ରିପାରେସନ, ଆଉ କେମିତି ଆପଣ କଲେ ଥାର୍ଡ ଫେଜ ର କିସ୍ତିର ପଇସା ଆପଣ ମାନେ ପାଇପାରିବେ। ନମସ୍କାର, ମୁଁ ବିଶ୍ୱମିତ୍ର ପ୍ରଧାନ ଆପଣମାନଙ୍କୁ ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ କରୁଛି। ଆମ ଉପମୁଖ୍ୟମନ୍ତ୍ରୀଙ୍କର ଗୋଟେ ସୁଭଦ୍ରା ଉପରେ ବାଇଟ୍ ଅଛି, ସେଟା ଶୁଣିଦେବା। ତାପରେ ଆପଣମାନଙ୍କୁ ମୁଁ ବୁଝେଇବି ଥାର୍ଡ ଫେଜ ର ପଇସା ପାଇବା ପାଇଁ ଆପଣମାନେ କଣ କରିବେ। ଆଜ୍ଞା ମାନେ ଆପଣ ମାନେ ଦେଖିପାରିଲେ ନା, ପ୍ରଭାତ ପରିଡ଼ା କେତେ ସୁନ୍ଦର ଭାବରେ ବୁଝେଇକି ଆପଣ ମାନଙ୍କୁ କହୁଛନ୍ତି। ଆଉ ସବୁଠୁ ଖୁସି ଖବର ହେଲା ଲୋକମାନଙ୍କର, ଯୋଉମାନଙ୍କର ପ୍ରଶ୍ନ ଥିଲା, ଯୋଉମାନେ ଆପ୍ଲାଏ କରିପାରିନଥିଲେ କି ଯୋଉମାନଙ୍କର ଏଜ 20 ବର୍ଷ ଥିଲା ତାଙ୍କୁ 21 ବର୍ଷ ହେଲା, ସେମାନଙ୍କ ପାଇଁ ପୋର୍ଟାଲ 9 ତାରିଖରେ ଫିଟିଯିବ ଆଜ୍ଞା। 9 ତାରିଖରେ ଫିଟିଗଲେ ଆପଣମାନଙ୍କର ଡକୁମେଣ୍ଟ ରେଡି କରିକି ରଖିବେ, DBT ବ୍ୟାଙ୍କରେ ଲିଙ୍କ କରିକି ରଖିବେ ଓ ଯାହା ବି ଆପଣଙ୍କର ଅଛି ଫର୍ମ ଫିଲ୍ଅପ୍ କରିବା କଥା ନିର୍ଭୁଲ ଭାବରେ ଫିଲ୍ଅପ୍ କରିକି ଆଉ ଥରେ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ଦ୍ୱାରା ଆପଣଙ୍କର ଯେତିକି ପଇସା ପାଇବାର ଥିଲା ସବୁ କିଛି ପାଇବେ। ଆଉ ଗୋଟେ ବଡ ଜିନିଷ ଡିକ୍ଲେୟାର କଲେ, ଯୋଉମାନଙ୍କୁ 20 ବର୍ଷ ଥିଲା 21 ବର୍ଷ ହେଲା, ସେମାନେ ସୁଭଦ୍ରା ଯୋଜନାରେ ଯୋଗଦାନ କରିବେ। ଆଉ ଯୋଉମାନେ 59 ବର୍ଷ ଥିଲା 60 ବର୍ଷ ହେଲେ, ସେମାନଙ୍କୁ ଏଥିରୁ ବାଦ ପଡିକି SSPD ମାଧ୍ୟମରେ ତାଙ୍କୁ ଭତ୍ତା ଦ୍ୱାରା ଡାଇରେକ୍ଟ ଆପଣ ମାନେ ବେନିଫିଟ ପାଇପାରିବେ। ସରକାରଙ୍କର ଗୋଟେ ଦୋଗଲା ଗୁଣ ଦେଖାଯାଉଛି। ଯେତେବେଳେ ଆରମ୍ଭ ହେଇଥିଲା ସେତେବେଳେ କହିଥିଲେ ସମସ୍ତଙ୍କୁ 3000 ଭତ୍ତା ଦେବେ, କିନ୍ତୁ କଣ ହେଲା ତାପରେ ନା ଯେତେବେଳେ ବୟସ ହେଲା ସେମାନେ ତାକୁ ସର୍କମଷ୍ଟାନ୍ସେସ୍ ରଖିଦେଲେ, 80 ବର୍ଷ ଯୋଉମାନଙ୍କୁ ହବ ସେମାନଙ୍କୁ 3000 ପାଇବେ। ସେ ଯାହା ବି ହଉନା କାହିଁକି, ଯୋଉମାନେ 21 ବର୍ଷରେ ଯୋଗ ଦେବେ ସେମାନେ ସୁଭଦ୍ରା ପଇସା ପାଇବେ, ଆଉ ଯୋଉମାନେ 60 ବର୍ଷ ପାଇ ହେଇଯିବ ତାଙ୍କୁ, ସେମାନେ ସୁଭଦ୍ରାରୁ ବାହାରି ଯିବେ। ଏତକ ଗଲା ତ ଗୋଟେ ଜିନିଷଟା ଆପ୍ଲାଏ ପ୍ରୋସେସ। ଆଉ ଜିନିଷ ହେଲା, ଲୋକମାନେ ଏମିତି ବି ଲୋକ ଅଛନ୍ତି ଯିଏକି ପ୍ରଥମ କିସ୍ତି ପଇସା ପାଇଛନ୍ତି କିନ୍ତୁ ସେକେଣ୍ଡ କିସ୍ତି ପଇସା ପାଇପାରିନାହାନ୍ତି। ଖାସ୍ ସେମାନଙ୍କ ପାଇଁ ଜିନିଷ, ଯାହା ବି ତାଙ୍କର ପ୍ରୋବ୍ଲେମ ଅଛି ଏବେ ତାଙ୍କର ସର୍ଟ ଆଉଟ ହବ। ଏବେ ମଝିରେ ଜାଣିଥିବେ ଡିକ୍ଲାରେସନ ହେଇଥିଲା, କଲେଜ ଷ୍ଟୁଡେଣ୍ଟ ମାନେ ସ୍ପେସିଆଲି ସୁଭଦ୍ରାର ଭେରିଫିକେସନ କରିବେ। ସେଥିରେ ସେମାନେ କଣ କେତେ ପଇସା ପାଇବେ ସେଇଟା ତ ଅଲଗା ଜିନିଷ। କେମିତି କଣ ସିଲେକ୍ସନ ହବ, ଆଶା ଦିଦି କର୍ମୀ ଆପଣଙ୍କ ସହିତ ଯୋଗାଯୋଗ କରିବେ, ଅଙ୍ଗନବାଡି କର୍ମୀ ସହିତ। ଯଦି ଏପର୍ଯ୍ୟନ୍ତ ବି ଆପଣ ମାନେ ସୁଭଦ୍ରାର ସେକେଣ୍ଡ କିସ୍ତି ପଇସା ପାଇନାହାନ୍ତି, ତାହେଲେ ଯଥାଶୀଘ୍ର ଆପଣଙ୍କ ନିକଟସ୍ଥ ସରକାରୀ କର୍ମଚାରୀଙ୍କ ସହିତ ଯୋଗାଯୋଗ କରନ୍ତୁ। ଏତକ ଗଲା ଗଭର୍ଣ୍ଣମେଣ୍ଟ ୱେ। ୟା ଛଡା ବି ସରକାରଙ୍କର ଗ୍ରିଭାନ୍ସ ପୋର୍ଟାଲ ରହୁଛି। ମୁଁ ଆପଣମାନଙ୍କୁ ଆଉ ଗୋଟେ ଅଲଗା ଭିଡିଓରେ ଦେଖେଇଦେବି ଆପଣମାନେ କେମିତି ଗ୍ରିଭାନ୍ସ ଦେବେ। ଆପଣ ଅପସନ ଆଉଟ କରିଥାନ୍ତୁ କି ସରକାରୀ ଚାକିରି ଅବିକା ଦେଖିପାରିବେ ଆପଣ। ପ୍ରଭାତୀ ପରିଡ଼ା ଯେମିତି କହିଲେ, ଯୋଉମାନେ କଣ୍ଟ୍ରାଚୁଆଲ ଚାକିରିରେ ଥିଲେ ତାଙ୍କୁ ସରକାରୀ ଚାକିରି ଦର୍ଶାଯାଇ ବାହାର କରାଯାଇଛି, ଏମାନଙ୍କର ଉପରେ ବି ରିଭ୍ୟୁ ଆଉଥରେ ହେବ। ସବୁ କିଛି କାମ ହବ ଆଜ୍ଞା 9 ତାରିଖରେ। ଆଉ ଅଗଷ୍ଟ 9କୁ ଆପଣମାନଙ୍କ ମୋବାଇଲରେ ସେଭ୍ କରିକି ରଖନ୍ତୁ, କାହିଁକି ନା ଅଗଷ୍ଟ 9ଟା କେବଳ ରାକ୍ଷୀ ପୂର୍ଣ୍ଣିମା ନୁହଁ ଆଜ୍ଞା, ଆପଣମାନଙ୍କୁ ପଇସା ମିଳିବାର ଦିନ। ଆଉ ୟାପରେ ବି ଆଉ ଗୋଟେ ଜିନିଷ ହଉଛି, ଯଦି ଆପଣମାନେ ପଇସା ପାଇନାହାନ୍ତି, ଜମା ବି ଟେନସନ ନୁହଁ। ଆପଣ ଯଦି ଇଲିଜିବୁଲ ଥିବେ, ତାହେଲେ ଆପଣଙ୍କୁ ସମ୍ପୂର୍ଣ୍ଣ ପଇସା ମିଳିବ। ଏତକ ଗଲା ଗୋଟେ ଜିନିଷ। ଆଉ ଗୋଟେ ଜିନିଷ ହେଲା, ଯୋଉମାନେ ଜଳସେଚିତ ଜମି କି IT return ଦେଖେଇଛନ୍ତି। ଏବେ କଣ ହଉଛି ନା, ବହୁତ ଲୋକ ଲୋନ ପାଇବା ଆଶାରେ କି ଗାଡି ପାଇବା ଆଶାରେ ସେମାନେ କଣ କହୁଛନ୍ତି, ତାଙ୍କର IT return ଟାକୁ ଅଧିକ ଦେଖେଇକି ପାଇଛନ୍ତି। ସେଥିପାଇଁ ସେମାନେ କଣ ହେଇଛି, ତାଙ୍କର ଏଥିରୁ ଇନଇଲିଜିବିଲିଟି ହେଇଛି। ସେଥିପାଇଁ ମୋର ଗୋଟିଏ ପର୍ସନାଲ ସଜେସନ, ଆପଣମାନେ ଯଦି ପଇସା ପାଇନାହାନ୍ତି, ତାହେଲେ ଗୋଟେ ଗୋଟେ ଗ୍ରିଭାନ୍ସ ଦିଅନ୍ତୁ। ମେ ବି ଯଦି ଆପଣ ନିଜେ ମୋବାଇଲରେ ନ ଦେଇ ପାରୁଛନ୍ତି, ପାଖରେ ଥିବା ଜନସେବା କେନ୍ଦ୍ରକୁ ଯାଆନ୍ତୁ, କାହାର ନା କାହାର ହେଲ୍ପ ନିଅନ୍ତୁ। ଆଉ ଯଦି ଆପଣ ସୁଭଦ୍ରା ପଇସା ପାଇବା ପାଇଁ ଯୋଗ୍ୟ ହେଇଥିବେ ଆଜ୍ଞା, ଆପଣଙ୍କୁ ସୁଭଦ୍ରା ପଇସା ସିଓର ଦେବେ। ଏହା ହଉଛି ପ୍ରଭାତୀ ପରିଡ଼ାଙ୍କର ଗ୍ୟାରେଣ୍ଟି। ଯଦି ଆମକୁ ଏ ଭିଡିଓଟି ଆପଣଙ୍କୁ ଭଲ ଲାଗୁଛି, ଏବେ ଆମେ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କହିବେନି ଭାଇ। ଏଥର ଆମେ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛୁ, ପ୍ଲିଜ ହାଇପ୍ my video. ନମସ୍କାର, ଜୟ ଜଗନ୍ନାଥ।